ସଂସଦରେ ପିଏମ୍ ସିଏମ୍ ପଦ ରଦ୍ଦ ବିଲ୍ ଆଗତ ପରେ ଶାସକ ବିରୋଧୀ ମୁହାଁମୁହିଁ। ବିରୋଧୀ କଂଗ୍ରେସର ମନ୍ତବ୍ୟ ନେଇ ଭୀଷଣ ତାତିଲା ଶାସକ ଭାଜପା। ସାଂସଦ ବେଣୁଗୋପାଳଙ୍କ ଉଷ୍ଣ ବୟାନ ପରେ ଗୃହମନ୍ତ୍ରୀ ଅମିତ ଶାହା ରାଗିଲେ। ମୋ ନାଁରେ ମିଥ୍ୟା ଅଭିଯୋଗ ହୋଇଥିଲା, ଏହା ସତ୍ତ୍ୱେ ମୁଁ ନୈତିକତାରେ ଥିଲି। ଆମେ ଏତେ ନିର୍ଲଜ୍ଜ ହୋଇପାରିବା ନାହିଁ କହି ବେଣୁଗୋପାଳଙ୍କ ଉପରେ ବର୍ଷିଲେ ଶାହା। ସଂସଦରେ ମୁହାଁମୁହିଁ ହେଲେ ଶାସକ ବିରୋଧୀ। କଂଗ୍ରେସ ସାଂସଦଙ୍କ କଡ଼ା ପ୍ରଶ୍ନରେ ତାତିଲେ ଗୃହମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ହଟାଇବା ପାଇଁ ବିଲ୍ ଉପରେ ବୁଧବାର ଲୋକସଭାରେ ଗୃହମନ୍ତ୍ରୀ ଅମିତ ଶାହା ଏବଂ କଂଗ୍ରେସ ସାଂସଦ କେସି ବେଣୁଗୋପାଳଙ୍କ ମଧ୍ୟରେ ଏକ ଉଷ୍ଣ ରାଜନୈତିକ ବିତର୍କ ଦେଖାଦେଇଥିଲା। ଏହି ବିଲ୍ଗୁଡ଼ିକରେ ବ୍ୟବସ୍ଥା ଥିଲା ଯେ ଯଦି ପ୍ରଧାନମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ କୌଣସି ଗୁରୁତର ଅପରାଧିକ ଅଭିଯୋଗରେ ଗିରଫ ହୁଅନ୍ତି ଏବଂ 30 ଦିନରୁ ଅଧିକ ସମୟ ପାଇଁ ହାଜତରେ ରୁହନ୍ତି, ତେବେ ତାଙ୍କୁ ପଦରୁ ହଟାଇ ଦିଆଯିବ। ଲୋକସଭାରେ ସମ୍ବିଧାନ 130ତମ ସଂଶୋଧନ ବିଲ୍ 2025, କେନ୍ଦ୍ରଶାସିତ ଅଞ୍ଚଳ ଶାସନ ସଂଶୋଧନ ବିଲ୍ 2025 ଏବଂ ଜାମ୍ମୁ କାଶ୍ମୀର ପୁନର୍ଗଠନ ସଂଶୋଧନ ବିଲ୍ 2025 ଆଗତ ହେବା ପରେ କଂଗ୍ରେସ ସାଂସଦ କେସି ବେଣୁଗୋପାଳ 2010 ସୋହରାବୁଦ୍ଦିନ ଶେଖ ମିଥ୍ୟା ଏନକାଉଣ୍ଟର ମାମଲାରେ ଗୁଜରାଟର ଗୃହମନ୍ତ୍ରୀ ଥିବା ସମୟରେ ଶାହାଙ୍କ ଗିରଫଦାରୀକୁ ଉଦ୍ଧୃତ କରି ତାଙ୍କ ନୈତିକତା ଉପରେ ପ୍ରଶ୍ନ ଉଠାଇଥିଲେ। ସେ କହିଥିଲେ, ଏହି ବିଲ୍ ଦେଶର ସଂଘୀୟ ବ୍ୟବସ୍ଥାକୁ ଦୁର୍ବଳ କରିବା ପାଇଁ ଉଦ୍ଦିଷ୍ଟ। ଏହା ସମ୍ବିଧାନର ମୌଳିକ ନୀତିକୁ ଦୁର୍ବଳ କରିବା ପାଇଁ କାର୍ଯ୍ୟ କରିବ। ବିଜେପି ନେତାମାନେ କହୁଛନ୍ତି ଯେ ଏହି ବିଲ୍ ରାଜନୀତିରେ ନୈତିକତା ଆଣିବା ପାଇଁ ଅଣାଯାଇଛି। ମୁଁ କ'ଣ ଗୃହମନ୍ତ୍ରୀଙ୍କୁ ଏକ ପ୍ରଶ୍ନ ପଚାରି ପାରିବି ଯେ ଯେତେବେଳେ ସେ ଗୁଜରାଟର ଗୃହମନ୍ତ୍ରୀ ଥିଲେ, ତାଙ୍କୁ ଗିରଫ କରାଯାଇଥିଲା, ସେ ସେତେବେଳେ ନୈତିକତା ପାଳନ କରିଥିଲେ କି? କଂଗ୍ରେସ ସାଂସଦଙ୍କ ଏହି ବୟାନ ପରେ ଗୃହରେ ପ୍ରବଳ ହଙ୍ଗାମା ଆରମ୍ଭ ହୋଇଥିଲା। ସେହି ସମୟରେ କଂଗ୍ରେସ ନେତା କେସି ବେଣୁଗୋପାଳଙ୍କ ଏହି ବୟାନରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଭୀଷଣ କ୍ଷୁବ୍ଧ ହୋଇଯାଇଥିଲେ। ସେ କହିଥିଲେ ଯେ ତାଙ୍କ ବିରୁଦ୍ଧରେ ଲଗାଯାଇଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଥିଲା। ସେ ସାମ୍ବିଧାନିକ ନୀତି ଅନୁସରଣ କରିଥିଲେ ଏବଂ ଜେଲ୍ ଯିବା ପୂର୍ବରୁ ତାଙ୍କ ପଦବୀରୁ ଇସ୍ତଫା ଦେଇଥିଲେ। ସେ କହିଥିଲେ, ମୋ ବିରୁଦ୍ଧରେ ମିଥ୍ୟା ଅଭିଯୋଗ ଅଣାଯାଇଥିଲା, କିନ୍ତୁ ଏହା ସତ୍ତ୍ୱେ ମୁଁ ନୈତିକତା ଅନୁସରଣ କରିଥିଲି। ମୁଁ କେବଳ ଇସ୍ତଫା ଦେଇନଥିଲି, ବରଂ ସମସ୍ତ ଅଭିଯୋଗରୁ ନିର୍ଦ୍ଦୋଷ ନ ହେବା ପର୍ଯ୍ୟନ୍ତ ଅନ୍ୟ କୌଣସି ସାମ୍ବିଧାନିକ ପଦବୀ ମଧ୍ୟ ଗ୍ରହଣ କରିନଥିଲି। ଏମାନେ କ'ଣ ଆମକୁ ନୈତିକତା ଶିଖାଇବାକୁ ଚେଷ୍ଟା କରୁଛନ୍ତି? ମୁଁ ଇସ୍ତଫା ଦେଇଥିଲି। ମୁଁ ଚାହୁଁଛି ରାଜନୀତିରେ ନୈତିକତା ବୃଦ୍ଧି ହେଉ। ଆମେ ଏତେ ନିର୍ଲଜ୍ଜ ହୋଇପାରିବା ନାହିଁ ଯେ ଅଭିଯୁକ୍ତ ହେବା ପରେ ମଧ୍ୟ ଆମେ ସାମ୍ବିଧାନିକ ପଦବୀରେ ରହିପାରିବୁ। ମୁଁ ଗିରଫ ହେବା ପୂର୍ବରୁ ମଧ୍ୟ ଇସ୍ତଫା ଦେଇଥିଲି। ସେପଟେ ସଂସଦ ଭିତରେ ନେତାମାନେ ପରସ୍ପର ବିରୋଧରେ ଆରୋପ ପ୍ରତ୍ୟାରୋପ କରୁଥିବା ବେଳେ ବାହାରେ କୋଳାକୋଳି। ବାସ୍ତବରେ ବୁଧବାର ସକାଳେ ସଂସଦରେ ଆକର୍ଷଣୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ କଂଗ୍ରେସ ନେତା ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କନଷ୍ଟିଟ୍ୟୁସନ କ୍ଲବ ସଚିବ ନିର୍ବାଚନରେ ଜିତିଥିବା ବିଜେପି ସାଂସଦ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ରାଜୀବ ପ୍ରତାପ ରୁଡିଙ୍କୁ ତାଙ୍କ ବିଜୟ ପାଇଁ ଅଭିନନ୍ଦନ ଜଣାଇଥିଲେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।